ମହାସଂଘ ଏସ.ଏଚ.ଜି ବକେୟା ଟଙ୍କା ପାଇଁ ହଟହଟା। ଜାମୁଗିରି ବ୍ଲକ ଭୋଜପୁର ପଞ୍ଚାୟତ ଶକ୍ତି ଖ ଏସ.ଏଚ.ଜି ସଦସ୍ୟଙ୍କୁ ବକେୟା ଟଙ୍କା ନେଇ ହଟହଟା କରାଯାଇଥିବା ଅଭିଯୋଗ ହୋଇଛି। ମୁକ୍ତା ଜୟପୁରିଆଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଏମବିକେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବକେୟା ଟଙ୍କା ମାଗୁଛନ୍ତି। ଏହି ଘଟଣାକୁ ନେଇ ଶୁକ୍ରବାର ଭୋଜପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆରୋପ ପ୍ରତ୍ୟାରୋପ ହୋଇଥିଲା ଓ ଅଭିଯୋଗକୁ ଏମବିକେ ଖଣ୍ଡନ କରି କହିଥିଲେ ଯେ ବହୁ ଦିନରୁ ଟଙ୍କା ଦେଉନାହାନ୍ତି ଓ ମୁଁ ତାଙ୍କୁ ଟଙ୍କା ଦେବାକୁ କହିଛି। ସେହିପରି ଶକ୍ତି ଖ ଏସ.ଏଚ.ଜି ସଭାପତିଙ୍କ କହିବା ଅନୁଯାୟୀ, ଏମବିକେ ତାଙ୍କୁ ଟଙ୍କା ଦିଆ ନହେଲେ ମୂଷାମରା ଖାଇଦିଅ ବୋଲି କହିଥିବା ବେଳେ ଅନ୍ୟ ଜଣେ ସଦସ୍ୟ ଅଞ୍ଜନା ସୁନାନୀଙ୍କ କହିବା ଅନୁଯାୟୀ, ଏମବିକେ କାହିଁକି ଆମକୁ ବେଜତି କଲେ, ଆମେ ତ ଟଙ୍କା ଦେବୁ ବୋଲି କହିଥିଲୁ। ସେହିପରି ମହାସଂଘ ସଭାପତି ଗୁଣବତୀ ନାୟକଙ୍କ କହିବା ଅନୁଯାୟୀ, ସେଦିନ ମିଟିଂରେ ଏଭଳି କୌଣସି କଥା ହୋଇନାହିଁ। ସେମାନେ 2018 ମସିହାରୁ ଟଙ୍କା ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ସମ୍ପର୍କରେ କୁହାଯାଇଛି। ଘଟଣାକୁ କେନ୍ଦ୍ର କରି କୁଚିଣ୍ଡା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଘଟଣାର ସମାଧାନ ପାଇଁ ଏସ.ଏଚ.ଜି ମହିଳାଙ୍କ ସାଧାରଣରେ ଦାବି ହୋଇଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଆଉ ଗାଁଟା କହିବେ?
ମୋର୍ ନାଁ ମୁକ୍ତା ଜୟପୁରିଆ, ମୋର୍ ଗାଁ ଭୋଜପୁର।
କାଣା ହେଇଥିଲା ମ୍ୟାଡ଼ାମ୍ ଆଜି, କହନ୍ତୁ ସେ ସମ୍ପର୍କରେ।
ଆଜି ମୋତେ ଆଜ୍ଞା ଲୋନ୍ ନେଇଥିଲି ମହାସଂଘରୁ, ବହୁତ ଦିନ ହେଇଗଲାନ, ମୁଇଁ ସେ ପଇସା ଦେଇ ନି ପାରୁଥିଲି। ମୋର୍ ଅସୁବିଧା ଥିବାର୍ନୁ, ମୋର୍ ଘରର୍ ଅସୁବିଧା ଥିଲା, ଆଉ ମୁଇଁ ହେଥିର୍ଲାଗି ସେ ପଇସା ମୁଇଁ ଦେଇ ନି ପାରୁଥିଲି। ମୋତେ
ମହାସଂଘ ଡାକଲେ ତ ମିଟିଂ।
ହଁ, ମୋତେ ମହାସଂଘକେ ମିଟିଂ ଡକା ହେଲା ଆଜ୍ଞା। ମୋର୍ ଗ୍ରୁପ୍ ବି ଆସିଥିଲା ମହାସଂଘକେ, ମୁଇଁ ବି ଆସିଥିଲି। ମହାସଂଘନେ ମୋତେ କହେଲା ଅମ୍ବିକେ ଯେ କାଁ ହେଲା ଯେ ମାନେ ତୁଇ ପଇସା ନି ଦେବାର୍, ଯଦି ପଇସା ଦେଇ ନି ପାରୁ ହେଲେ ଘଇତା କର୍, ନହେଲେ ମରିଯା, ଆଉ ନହେଲେ ବିଷ ଖା, ଆଉ ତୁଇ ଯେନ୍ତା ହେଲେ ବି ଆନିକରି ପଇସା ଦେ ବୋଲିକରି କହେଲା।
ନହେଲେ ବିଷ ଖାଇଦେ, ପଇସା ଆଣିକରି ଦେ।
ବୋଇଲେ ଆଜ୍ଞା ମୁଇଁ ପୁରା ବହୁତ ଜଣ ଥିଲେ, 14 ଜଣ ଏସି ମେମ୍ବର ଥିଲେ, 6 ଜଣ CRP ଥିଲେ, ଆଉ କୃଷି ମିତ୍ର 2 ଜଣ ଥିଲେ, ଆଉ ମୋର୍ ଗ୍ରୁପ୍ ଥିଲା ଆଜ୍ଞା।
କେତେ ଥିଲେ କହ।
ମୁଇଁ ସେନୁ ତାହାକେ କହିଲି ଯେ ମୁଇଁ କାଁଜେ ଘଇତା କରବି ଆଉ ପଇସା ଦେବି, ମୁଇଁ ପଇସା ଆନିକରି ମାନେ ଦେବି, ମୁଇଁ ସରକାରର ପଇସା ଖାଇଛେ ମାନେ ଦେବି, ଆଉ ଘଇତା କରି କରି ନି ଦିଏ ବୋଲିକରି କହିଲି ତାହାକେ। ହେଲେ ବି ଆଜ୍ଞା ସେ ମୋର୍ ଉପରେ ବହୁତ ବିଜତି କଲା,
ଅତ୍ୟାଚାର କଲା କହ।
ଅତ୍ୟାଚାର କଲା। ଆଉ ସେନୁ
ମୁଇଁ ପଇସା ନେଇକରି ଆଇଛେଁ କହ।
ମୁଇଁ ପଇସା ନେଇକରି ଆସିଛେ ଆଜ୍ଞା, ଆଜକା ମୁଇଁ ପଇସା ଦେବି, ଆଉ ମୋର୍ ଇଜ୍ଜତ ସେ ଭରି ଦଉ ଅମ୍ବିକେ, ଆଉ ନେଲେ ତ ସେ ରିଜାଇନ୍ ଦଉ।
ତାରପରେ ପଇସା ଦେବୁ।
ମିଶନ ଶକ୍ତିଟା ଭଲ୍ କରବାର୍ ଲାଗି କରିଛେ ସରକାର କି ବିଷ ଖାଇବାର୍ ଲାଗି କହିଛେ କି ମରିଯା ମରିଯା ଆଉ ତୁଇ ପଇସା ଦେ ବୋଲିକରି କହୁଛେ କି ଘଇତା କରି କରି ଆନିକରି ଦେ ବୋଲିକରି ଆଦେ SG group
ସରକାର କି ବିଷ ଖାଇବାର୍ ଲାଗି କହିছে, ଘଇତା କରିକରି ଦେ ବୋଲି
mission ଶକ୍ତି
ଗଢ଼ା ହେଇଛେ।
ଗଢ଼ା ହେଇଛେ, ମିଶନ ଶକ୍ତି ଗଢ଼ିଛେ।
ଗଢ଼ିଛେ। ସରିଲା।
ଯଦି ଭିତରେ ମୋର୍ କିଛି ହେଇଯାଏ ଆଜ୍ଞା, ମୋର୍ ତ ହେନ୍ତେ ମାନେ ସେଦିନ ତାର୍ କଥା ଶୁନିକରି ମାନେ ମୋର୍ ଘରେ ମୋତେ ଆଉ ମାନେ ରଖିକି ଦେବାର୍ନି।
ମୋ ସ୍ୱାମୀ ଡାକୁଛି, କହ, ଘରେ କହ।
ମୋର୍ ସ୍ୱାମୀ ବି ମୋତେ ତୁଇ ବାହାରି ଯା ଘରୁ ବୋଲୁଛେ।
ବାହାରେ ରହୁଛୁ।
ଯଦି ମୁଇଁ କେନ୍ ମୋର୍ ଜୀବନ ଯଦି କେନ୍ ଦିନ ଏ ହେଇଯିବା ଆଜ୍ଞା, ଏଥିର୍ଲାଗି ଅମ୍ବିକେ ଦାୟୀ ହେବା।
ଅମ୍ବିକେ ଦାୟୀ।
ଆଉ ମୁଇଁ ମାନେ ବଞ୍ଚବାର୍ ବି ମୋର୍ ଆଉ ଆଶା ନିନ ଆଜ୍ଞା, ପୁରା ବହୁତ ପୁରା ମୁଇଁ ବେଇଜ୍ଜତି ହେଇ ସାରି ଯାଇଛେନ।
ସେ ଆମେ ଚାହୁଁଛୁ ସେ ରିଜାଇନ୍ ଦଉ। କହ।
ମୁଇଁ ଚାହୁଁଛେ ସେମାନେ ରିଜାଇନ୍ ଦଉ, ନା ତ
ହେଲେ ପଇସା ଦେବୁ।
ଅଲଗା ଅଲଗା।
ହେଲେ ଯାଇକରି ପଇସା ଦେବି ଆଜ୍ଞା, ନହେଲେ ମୁଇଁ ପଇସା ନି ଦିଏ। ମୁଇଁ ସରକାରର ପଇସା ଖାଇଛେ, ମୁଇଁ ତାର୍ ପଇସା ନି ଖାଇ। ଅମ୍ବିକେ ମୋତେ ତାର୍ ହାତୁ ପଇସା ନି ଦେଇ ସାର୍।
ଆମେ ଏନ୍ତା ଆମର ରଖବାର୍କେ ଚାହିଁବାନି କହ।
ଏନ୍ତା ଅମ୍ବିକେ ଆମର୍ ପଞ୍ଚାୟତ ନେ ରଖବାର୍ ଲାଗି ଆମେ ଚାହେଁବାର୍ ନି।
ସବୁ ମେମ୍ବର ସହମତି ଅଛନ୍, ତାକେ ରିଜାଇନ୍ ଦେବାର୍ ଲାଗି ସହମତି ତୁମେ କହ ନା, ସେଟା କହ।
କହ ସେନୁ ତୁମେ। ହଁ, କହ କହ କହ।
ଆମେ ସମସ୍ତେ ଦରକାର ନି ନା।
ଆମେ ସମସ୍ତେ ସମସ୍ତେ।
ଯେତେ ଅଛନ୍ ସବୁ ରିଜାଇନ୍ ହଉ।
ହଁ,
ଏତ୍କି ଜାଣିଛୁ ଆମର ନିଏ ପାଇସୁଁ। ହଁ, ଏତ୍କି ନିଏ ପାଇବା। ନିଏ ଦରକାର।
ଏଥିର୍ଲାଗି ମୋତେ ନ୍ୟାୟ ମିଲୁ, ହେଲେ ଯାଇକରି ମୁଇଁ ପଇସା ଦେବି, ନହେଲେ ନି ଦିଏ।
ସେମାନେ ରିଜାଇନ୍ ଦେଲେ ଯେ।
ହଁ, ରିଜାଇନ୍ ଦେଇକରି ମାନେ ପଇସା ଦେବି, ନହେଲେ ନି ଦିଏ।
ମୁଇଁ ତାଙ୍କୁ 2018ରେ ପଇସା ଦେଇଥିଲି। ତ ତାପରେ ମୋର ଗୋଟେ ରୁଲ୍ ଅଛି, ମୁଇଁ କୌଣସି ଲୋକେ 50 60,000 ଟଙ୍କା ଦେଇ ନାଇପାରେ। ସେମାନେ ମୁଁ କହିଲି, ମୁଁ ତୁମକୁ 60,000 ଟଙ୍କା ଏକା ଗୋଟେ ମେମ୍ବରକେ ଦେଇ ନାଇପାରେ। ସେ କହିଲେ ଛଅ ଜଣଙ୍କ ନାଁରେ ଆମେ ପଇସା ନେଉଛୁ। ମୁଇଁ ସେ ଛଅ ଜଣଙ୍କୁ ପଇସା ମାଗବି କି ନାଇଁ? ଛଅ ଜଣଙ୍କୁ ପଇସା ମାଗବି। ତାପରେ ତାଙ୍କ ପାଖେ ବହୁତ ଥର ଦେଇଛେଁ। ସେମାନେ କହୁଛନ୍ତି ଯେ ଆମକୁ କେବେ ପଇସା ଦେଇଥିଲୁ, ଆମର ହାତେ ଗଣିଥିଲୁ କାଁ ପଇସା? ମୁଁ ତ ସେକ୍ରେଟାରୀ ପଇସା ନେଇକି ପଇସା ଦେଇଛେ, ପଇସା ପାସବୁକ୍ରେ ଟ୍ରାନ୍ସଫର୍ ହେଇଛେ, ତାଙ୍କର ହାତେ ତ ପଇସା ଦେଇନି ମୁଇଁ। ସେ ରୁଲ୍ ମୋର ନିନ ଯେ ମୁଇଁ ହାତେ ପଇସା ଦେବି।
ନାଇଁ, ସେ ଗୋଟେ ଅଭିଯୋଗଟା ଆଣୁଛନ୍, ସେ କାଣା ରହା ପ୍ରତିକ୍ରିୟା?
ସେ ଉପରେ ମୋର କିଛି କହିବାର ନିନ, ଯେହେତୁ ମୁଇଁ ସେ ଜିନିଷଟା କହିନି। ଆଉ ଯେ ସବୁ କହୁଛନ୍ ମୂଷା ମରା ଖାଅ, ଏ କର, ସେ କର, ସେଟା ମାଇକ୍ରୋ ଫାଇନାନ୍ସ ଉଦ୍ଦେଶ୍ୟରେ କହିଥିଲି ମୁଇଁ। ଯେହେତୁ ମାଇକ୍ରୋ ଫାଇନାନ୍ସଟା ସେମାନେ 7 ବଜେରୁ ପଇସା କଲେକ୍ସନ୍ କରୁଛନ୍ତି, ମୋର 8 ବରଷ ହେଲାନ, ପଇସା ମୋତେ କାହିଁକି ରିଟର୍ଣ୍ଣ କଲା? ତାଙ୍କର ପାଖେ ମିଟିଂ କରିଛେଁ, 10 ଥର ଯାଇଛେଁ। ଆମର BPM BSc ବିଷୟରେ ତାଙ୍କର ପାଖେ ମିଟିଂ କରବା ଲାଗି ଯାଇଥିଲି।
ସେ ମେମ୍ବରମାନଙ୍କୁ ବି କହିଛେଁ, ତତେ ବି ଥରେ କହିଥିଲି, 70,000 କେତେ ହେଇଥିଲା, ଠିକ୍ ଅଛି, ତୁମେ ଯଦି ନି କରୁଛ ହେଲେ ଛଅ ଜଣ ଯାକ 12,000 ଲେଖା ପଡ଼ବା, ମୋତେ ଫେରେଇ ଦିଅ ପଇସାଟା କହିଥିଲେ। ସେତେବେଳେ ସେ ଅମ୍ବିକା ମୟୂର କହିଥିଲେ କି ଆମେ କାହାର ଘରେ ଡାକା କର୍ମୁ କାଁ, ହେନ୍ତା କର୍ମୁ କାଁ, ପଇସା ଦେମୁ ଏ ନନି, ତୁମେ ଏଇଟା ଏ ବାଛୁରୀ, ତୁମେ ମୋତେ ଏନ୍ତା କହୁଛ କାଁ ବୋଲିଥିଲେ। ବାଛୁରୀ କହିଥିଲେ ମୋତେ, ମୁଇଁ ତାଙ୍କର ବାଛୁରୀ ଏ। ତାପରେ ସେ ଆମର କାଁ ଜୟପୁରିଆ କି ମିନତି ଜୟପୁରିଆ କହିଥିଲେ, 15 12,000 କାଁ ଦେବି, 20,000 ଟଙ୍କା ଦେବି ରେ ନନି ତତେ ମୁଇଁ ବୋଲିଥିଲେ। ମୁଇଁ କହିଲି ଭଲ, ହସି ହସି ଦିଅର ଆମେ ନନ୍ଦ ଭାଉଜ, ମୁଇଁ କହିଲି ହସି ହସିକରି 20,000 ଟଙ୍କା ଦେବ ହେଲେ ଭଲ। ତାପରେ ସେଦିନ ସବୁ ତାକୁ ଏକଲା ନାଇଁ ଡାକି ପାଞ୍ଚ ଛଅଟା ଗ୍ରୁପ୍କେ ଡକା ହେଇଥିଲା, ଆମର ଡିଫଲ୍ଟ ଏସ୍ଏଚ୍ ମାନକେ ଡକେଇଥିଲେ। ଆଉ ମୋର୍ ଉଦ୍ଦେଶ୍ୟରେ ମୁଇଁ କହିଥିଲି ଯେ ମାର୍ଚ୍ଚ ମାସେ ଯେନ୍ତା କ୍ଲିୟର୍ ହେଇଯିବା, ସେଥିଲାଗି ସେମାନଙ୍କୁ ମୁଇଁ କହିଥିଲି ଯେ ମୂଳଟା ମୋତେ ଦେଇଦିଅ, ସୁଧଟା ପଛେ ନିଜେ ନେଇ ଦେବ, କମ୍ପ୍ରମାଇଜ୍ କରିଦେମା କହିଥିଲି।
କାଣା ଆପଣଙ୍କ ନାଁ?
କୁନ୍ତଲା ସୁନାନୀ।
କାଣା ହେଇଛି ଅସୁବିଧା କୁହନ୍ତୁ।
ଏଇ ନେଇକିରି ଏଇଟା ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ ତାଙ୍କର ମେମ୍ବର ମାନେ ଆଉ ଜାଣିଲେ କି ନି ଆଜ୍ଞା? ଆମର ଯେନ୍ ଇଠାନେ ଯେନ୍ ଏତ୍କି ବିଜତି ହେଲା, ଆମର ଇଜ୍ଜତଟାକେ ଭରି ଦିଅନ୍ତୁ। ଆମେ ହେଇଟା ଚାହେଁସୁ, ଆମେ ଗାଲି ଝଗଡ଼ା ସବ୍ ପାସ୍କେ ନି।
ପ୍ରେସିଡେଣ୍ଟ ଦୁଏ ଆମେ ମିଟିଂ ଆସିଥିଲୁ ଆଉ ମୋର ତାକୁ ଅପମାନ କଲେ, ଭତ୍ତା କରିକିରି ପଇସା ଦେ ବୋଲିକିରି କହିଲେ। ତାର ଇଜ୍ଜତଟା ସେ ଅମ୍ବିକେ ଭରୁ ଭରଲେ ଯାଇକିରି ଆମେ ଟଙ୍କା ଦେମୁ, ନି ହେଲେନି ଆମକେ ମୂଷା ମରା ଖାଇକିରି ମରିଯାଅ ବୋଲିକିରି କହିଲା। ସରକାର ମୂଷା ମରା ଖାଇକିରି ମର ବୋଲିକିରି କହୁଛେ କାଁ, ଆଉ ଟଙ୍କା ନିଅ ବୋଲିକିରି କହୁଛେ।
ଆପଣ ନାଁଟା ପରିଚୟଟା ଦେବେ?
ମୋ ନାଁ ହେଉଛି ଗୁଣବତୀ ନାୟକ।
କାଣା ହେଇଥିଲା, କାଣା ହେଇଛି ସେ ବିଷୟରେ କହିବେ ତ?
ମୁଇଁ ଭୋଜପୁର ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ। ମୁଇଁ ସେଦିନ ମିଟିଂରେ ଥିଲି ଯେ, ଆଉ ସେମାନେ ମିଟିଂରେ ହେଲା ପଇସା ବିଷୟରେ। ସେମାନେ 2016 ମସିହାନୁ ନେଇଥିଲେ, 2018 ମସିହାନୁ ନେଇଥିଲେ। ଆମେ ତ ସେତେବେଲେ ନି ହେଇଥେଇନ, ଆମେ ନୂଆ ହେଇଛୁ, ଏଇଟା 6 ମାସ ହଉଛେ, ଆମେ କିଛି ବି ନି ଜାଣିଥାଇ। ସେମାନେ 11 ତାରିଖ ମିଟିଂରେ ଆସିଥିଲେ ଆଉ ସେମାନେ ମିଟିଂରେ ସେମାନେ କଥା ହେଲେ ଯେ ସେମାନେ ଝାମେଲାକେ ଗଲେ। ଆଉ ଯେନ୍ଟା ନି କହି ସେମାନେ ହେଟା କହୁଛନ୍, ଆମେ ତ ହେଟା ଶୁଣିନି।
ଠିକ୍ ଅଛି।
ଜମନକିରାରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।